କିନ୍ତୁ ଯେତେବେଳେ ମୋତେ ଭଲ ପ୍ଲାଟଫର୍ମ ଗୋଟେ ମିଳିଲା, ଯେଉଁଟାକି ଘରେ ରହିକିରି, ଏଠି କହିଦେଉଛି ୱାର୍କ ଫ୍ରମ୍ ହୋମ୍, ତ ମୋତେ ଏଇ ଜିନିଷଟା ମୋତେ ମିଳିଗଲା। ତ ମୁଁ ଡିସାଇଡ଼୍ କଲି ମୁଁ କେମିତି ମୋ ଫ୍ୟୁଚର୍କୁ ବନେଇବି। ତ ଯେମିତି ବୁଝିପାରୁଛନ୍ତି, ତ ଆଜିକା ଡେଟ୍ରେ କମ୍ପିଟିସନ୍ ମାନେ ଯିବାର ମାନେ ହେଲା, ଆପଣ ଗଲା କିଛି ଦିନର ଯେଉଁ ଇନସିଡେଣ୍ଟ ହେଇଛି ଦିଲ୍ଲୀରେ, ତ କେତେ ଲୋକ ଏଜୁକେସନ୍ ନେଇଛନ୍ତି, ତାପରେ ବି ସେମାନେ କ'ଣ ଚାକିରି ଖଣ୍ଡେ ପାଇପାରିଲେ ନାହିଁ, ବୁଝିପାରିଲେ? ତ ଏଇସବୁ ଜିନିଷ ବୁଝିଲା ପରେ ମୋର ଦିମାଗରେ କାମ କଲା କି ମୁଁ କରିବି କ'ଣ। ଯେତେବେଳେ ଆମକୁ ଗୋଟେ ପାର୍ଟ ଟାଇମ୍ ୱାର୍କ କରିକି ଘରେ ବସିକି ଇନକମ୍ ମିଳିପାରୁଛି, ତ ସେଟାକୁ ଏତେ ଜଲ୍ଦି ମିଳିଯିବ? ସେଥିପାଇଁ କ'ଣ ନା ଟ୍ରେନିଂ ରହିବ। ଦିଲ୍ଲୀରେ ଯେଉଁ ଇନସିଡେଣ୍ଟଟା ହେଇଛି, ତ ଆପଣ ନିଜ ପିଲାମାନଙ୍କୁ ସେଇଭଳି ଭାବରେ ପଢ଼ିବାକୁ ଚାହୁଁଛନ୍ତି? ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଆଉ ବାକି ରହିଲା ମୋ ସବସ୍କ୍ରାଇବର ମାନେ ଯେଉଁମାନେ କମେଣ୍ଟ କରିଥିଲେ କି କାହିଁକି ଭିଡ଼ିଓ ଆସୁନଥିଲା, ତ ମୁଁ ଆପଣମାନଙ୍କୁ ଖାଲି କହି ରଖୁଛି, ମୁଁ ଯେଉଁ ଏବେ କାମ କରୁଛି, ଯେଉଁଟାକି ୱାର୍କ ଫ୍ରମ୍ ହୋମ୍, ଭିଡ଼ିଓ କରିବା ପାଇଁ ହେଲେ କୁଆଡ଼େ କୁଆଡ଼େ ଯିବାକୁ ପଡ଼ୁଛି। ଯେଉଁମାନେ ବି ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ତ କେବେ ହେଲେ ସେ ଘରେ ରହିକି କାମ କରିପାରୁନଥିବେ। ବହୁତ ସାରା ଏମିତି ଲୋକ ଥାଆନ୍ତି ଯେଉଁମାନେ ଘରେ ରହି କରିଦିଅନ୍ତି, କିନ୍ତୁ ହୁଏତ ସେତିକି ଗ୍ରୋଥ୍ ମିଳିପାରେ ନା ଯେଉଁଟା ସେମାନଙ୍କୁ ବାହାରେ ବୁଲିକି ମିଳିଥାଏ, ବୁଝିପାରିଲେ? ତ ମୋର ଯେଉଁ ଜିନିଷଟା ହେଲା, ମୁଁ ଏଇଟା ନୂଆ ବିଜନେସ୍ ଷ୍ଟାର୍ଟ କରିଛି, ଯେଉଁଥିରେ କ'ଣ ନା ଘରେ ବସିକି କରିହେଉଛି। ତ ମୁଁ କିଛିଟା ଲାଇଭ୍ ମଧ୍ୟ ଯାଇଥିଲି, ଯେଉଁମାନଙ୍କୁ କହିଥିଲି କ'ଣ ନା ଘରେ ବସିକି କାହିଁକି ଇନକମ୍ କରିବା ଜରୁରୀ, ଏଇଟା ନା ନାହିଁ? ତ ଯଦି ଆପଣମାନେ ଘରେ ରହିକିରି ଇନକମ୍ କରିବାକୁ ଚାହୁଁଛନ୍ତି, ତ ଏଥିରେ କାମ କରିପାରିବେ। ବାକି କେମିତି କ'ଣ କରିବେ ସେ ବିଷୟରେ ବି ମୁଁ ଆପଣଙ୍କୁ ଶିଖେଇବି, ଯଦି ଶିଖିବାର ମନୋବୃତ୍ତି ଥିବ। ମୋ କଥା ବୁଝିପାରୁଛନ୍ତି? ଏମିତି କହିବାର କାରଣ କ'ଣ ନା ଆଜିର ଷ୍ଟେଜ୍ରେ ଆପଣମାନେ ଯଦି ନ୍ୟୁଜ୍ ଦେଖୁଥିବେ, ତ ବର୍ତ୍ତମାନ କ'ଣ ଚାଲିଛି ନା ଦିଲ୍ଲୀରେ ଯେଉଁ ଇନସିଡେଣ୍ଟ ହେଇଛି, ତ ଆପଣମାନେ ନିଜେ କହିଲେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନିଜେ କମେଣ୍ଟ କରି କୁହନ୍ତୁ, କ'ଣ ଏଇଟା ଠିକ୍ ହେଇଛି? ଯେଉଁମାନେ ଗୋଟେ ଷ୍ଟୁଡେଣ୍ଟ ହେଉ, ସେ କେତେ ବର୍ଷ ତାର ପାଠ ପଢ଼ୁଛି, କ'ଣ ପାଇଁ ନା ଗୋଟେ ଚାକିରି ପାଇଁ। ଭଲ ଚାକିରି କଲେ ତାର ପରିବାରଟାକୁ ଭଲରେ ରଖିପାରିବ, ଏଇଟା ନା ନାହିଁ? ତ ଆଜିକା ଡେଟ୍ରେ ଚାକିରିର ପରିସ୍ଥିତି କ'ଣ? କେଉଁଠି ପେପର ଲିକ୍ ହେଲାଣି, କେଉଁଠି ପିଲାମାନଙ୍କ ଉପରେ ଲାଠି ଚାର୍ଜ ହେଲାଣି, ହେଉଛି ନା ହେଉନି? ତ ଆପଣମାନେ ନିଜେ କମେଣ୍ଟ କରି କହିଲେ। ଯେଉଁମାନେ ବି ଭିଡ଼ିଓଟା ଦେଖୁଛନ୍ତି, ଆପଣଙ୍କର ଓପିନିଅନ୍ ଆପଣ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ମୁଁ ଦେଖିବାକୁ ଚାହୁଁଛି ବର୍ତ୍ତମାନର ଯୁବପିଢ଼ିମାନେ କେଉଁ ଭଳି ଭାବରେ ନିଜର ଫ୍ୟୁଚର ଗଢ଼ିବେ। ମୋ କଥା ବୁଝିପାରୁଛନ୍ତି? ତ ଆପଣମାନେ ନିଜେ ଭାବନ୍ତୁ, ଯେତେବେଳେ ବର୍ତ୍ତମାନର ସ୍ଥିତି ଏମିତି ଅଛି, ଆଗାମୀ 5 ବର୍ଷ ପରେ କ'ଣ ସବୁ ପରିସ୍ଥିତି ରହିଥିବ? ଚାକିରି ଥିବ? ଯେଉଁଠି ସରକାର ତାର ଚାକିରି ପାଇଁକା ଯେତେବେଳେ ପ୍ଲାଟଫର୍ମ ହିଁ ବାହାର କରୁନାହିଁ, ତ ଖାଲି ପିଲା ଏଜୁକେସନ୍ ନେଇକି ଘରେ ଡିଗ୍ରୀ ନେଇକି ବସୁଛନ୍ତି। ଲାଷ୍ଟକୁ କ'ଣ କରିବା ନା ବାହାର ଦେଶକୁ ଯିବା, ବାହାର ରାଜ୍ୟକୁ ଯିବା। ତ ଆପଣ ତ କଣ୍ଡିସନ୍ ଦେଖୁଛନ୍ତି, କେମିତି ଆପଣଙ୍କର ଫ୍ୟୁଚରଟାକୁ ଆପଣ ସ୍ପଏଲ୍ କରୁଛନ୍ତି। ମୁଁ ଏ ସ୍ପଏଲ୍ ୱାର୍ଡ଼ଟା କାହିଁକି ଲଗେଇଲି, ତାର ମଧ୍ୟ ମୁଁ ଆପଣଙ୍କୁ ଆଗକୁ ପ୍ରୁଫ୍ର ସହିତ ବୁଝେଇବି। ଯଦି ଆପଣମାନେ ବୁଝିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟା କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ତ ମୋର ଯଦି ନିଜ କଥା କହିବି, ମୁଁ ୟୁଟ୍ୟୁବ୍ କରୁଥିଲି। ବହୁତ ଲୋକ ଜାଣିଛନ୍ତି ମୁଁ ୟୁଟ୍ୟୁବ୍ କରୁଥିଲି, କିନ୍ତୁ ୟୁଟ୍ୟୁବରେ ଏବେ ଇନ୍ଆକ୍ଟିଭ୍ କାହିଁକି? ମୋତେ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ ଗୋଟେ ଉତ୍ତର ଦେବେ। ଯେତେବେଳେ ମୁଁ ୟୁଟ୍ୟୁବରେ ପରିଶ୍ରମ କରୁଛି, ଆମେ ପରିଶ୍ରମ କାହିଁ କରିଥାଉ ନା ଦୁଇ ପଇସା ଇନକମ୍ କରିବା ପାଇଁ। ଏଇଟା ମୁଁ ଖାଲି ଆପଣମାନଙ୍କ କଥା ସେୟାର କାହିଁ କରୁଛି ନା ଯେଉଁମାନେ ମୋ ଭଳି ଗ୍ରାଉଣ୍ଡ ଲେବୁଲରୁ ଉଠିକି ଆସିଥିବେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିବେ, ସେଇମାନେ ହିଁ ବୁଝିପାରୁଥିବେ ପଇସାର ମୂଲ୍ୟ କ'ଣ। ଯେଉଁମାନେ ନିଜେ ଇନକମ୍ କରୁଥିବେ, ଫାଷ୍ଟରୁ ଗୋଟେ କଥା କ୍ଲିୟର କରିଦେଉଛି, ଯେଉଁ ପିଲାମାନେ ନିଜର ଏଇ ବୟସରେ ନିଜେ ଇନକମ୍ କରୁଥିବେ, ସେଇମାନେ ପଇସାର ଭ୍ୟାଲ୍ୟୁ ବୁଝିପାରିବେ। ଯେଉଁମାନଙ୍କ ପାଖରେ ଆଗରୁ ଧନ ସମ୍ପତ୍ତି ଅଛି କିମ୍ବା ତାଙ୍କ ପାଖରେ ପଇସା ଅଛି, ସେମାନଙ୍କର କୌଣସି ଏକଥା ବୁଝିବା ଦରକାର ନାହିଁ। ଯଦି ସେମିତି ଲୋକ ଭିଡ଼ିଓ ଦେଖୁଛନ୍ତି, ତ ଏଇଠୁ ଭିଡ଼ିଓଟାକୁ କାଟିକି ଚାଲିଯାଆନ୍ତୁ। ଯଦି ଆପଣ ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ କି ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ତ ଭଲକିରି ଭିଡ଼ିଓ ଦେଖନ୍ତୁ। ମୁଁ ଯେଉଁ କଥାଟା ସବୁ କହୁଛି, ଆପଣ ଦିନେ ନା ଦିନେ ରିଲେଟ୍ କରିବେ। ମୁଁ ଯେଉଁ କଥାଟା କହୁଛି, ଭିଡ଼ିଓରେ ବି ରିଲେଟ୍ କରିପାରିବେ, କିନ୍ତୁ ଯଦି ଚାହିଁବେ ତାହେଲେ ଆପଣଙ୍କର ଫ୍ୟୁଚରକୁ ବ୍ରାଇଟ୍ କରିପାରିବେ, ବୁଝିପାରିଲେ? ତ ଯେମିତି ଟପିକ୍ ଥିଲା କ'ଣ ନା ଘରେ ବସିକି କେମିତି ଇନକମ୍ କରିପାରିବା, ମୁଁ ମଧ୍ୟ କରୁଛି। ବାକି ରହିଲା ୟୁଟ୍ୟୁବରେ ମୁଁ ଯେଉଁ ଷ୍ଟାର୍ଟ କରିଥିଲି, ମୁଁ 2023, 24, 25, ଆଜି ହେଲାଣି 26, 26ର ମଧ୍ୟ ଅଧା ବର୍ଷ ଚାଲିଗଲାଣି।
ଚାଲିଛି ନା ନାହିଁ? ତ ଯେତିକି ମୁଁ ୟୁଟ୍ୟୁବକୁ ସ୍ୱପ୍ନ ନେଇକି ଆସିଥିଲି, ତାର 50% ୟୁଟ୍ୟୁବ୍ ମୋର ସ୍ୱପ୍ନ ପୂରଣ କରିସାରିଛି। କିନ୍ତୁ ବାକି ଯେଉଁ 50% ରହିଛି, ତ ୟୁଟ୍ୟୁବରେ ବହୁତ ସ୍ଲୋ ଲାଗିଲା। ଯେଉଁମାନେ ବି ଆଜିକା ଡେଟ୍ରେ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରୁଛନ୍ତି, ଆପଣ ନିଜେ କହିଲେ, କେବେଠୁ ଆପଣମାନେ ଭିଡ଼ିଓ କରିବା ଆରମ୍ଭ କଲେଣି ଆଉ ୟୁଟ୍ୟୁବରୁ କେତେ ପଇସା ଇନକମ୍ କଲେଣି? ମୁଁ କହୁନି ଯେ ୟୁଟ୍ୟୁବରେ ପଇସା ନାହିଁ, ୟୁଟ୍ୟୁବରେ ବହୁତ ସାରା ପଇସା ଅଛି, କିନ୍ତୁ କ'ଣ ନା କମ୍ପିଟିସନ୍ ହେଇଗଲାଣି ଏଇଟା ନା ନାହିଁ? ଆଜିକା ଡେଟ୍ରେ ୟୁଟ୍ୟୁବରେ ବି କମ୍ପିଟିସନ୍, ବୁଝିପାରୁଛନ୍ତି? ତ ଆମେ ଗୋଟେ ଏମିତି ପ୍ଲାଟଫର୍ମ ଦେଖିବା ଯେଉଁଥିରେ କୌଣସି କମ୍ପିଟିସନ୍ ହିଁ ନଥିବ। ଯେଉଁମାନେ ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି ୟୁଟ୍ୟୁବରେ ସକ୍ସେସଫୁଲ୍ ହେଇଗଲେ, କାହିଁକି ହେଲେ ନା ସିଏ ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ କୌଣସି ପ୍ରକାରର କମ୍ପିଟିସନ୍ ନଥିଲା। ଆଜିକା ଡେଟ୍ରେ ଏଆଇ ଆସିଗଲା, ଏଆଇ ବି ଆପଣଙ୍କ କମ୍ପିଟିସନ୍ ବଢ଼େଇଦେଲା ନା ନାହିଁ? ସମସ୍ତେ ଏଆଇ ଭିଡ଼ିଓ ବନେଇଲେ, ଆପଣଙ୍କର ମ୍ୟାନୁଆଲ୍ ଭିଡ଼ିଓ କିଏ ଦେଖିବ? ବୁଝିପାରିଲେ ତ? ବାକି ସେମିତି କାମ କ'ଣ, କାମ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ସବୁ କିଛି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲ୍ସରେ କହିପାରିବି ନାହିଁ। କାହିଁକି କହିପାରିବିନି, ତାର ମଧ୍ୟ ରିଜନ୍ ଜାଣନ୍ତୁ। ଯଦି ମୁଁ ଆପଣଙ୍କୁ କାମ ବିଷୟରେ ଏଠି କହିଦେବି, ତ କିଛିଟା ନେଗେଟିଭ୍ ଲୋକ ବି ଅଛନ୍ତି, ହଁ, ଏମିତି କାମ, ହଁ, ମୁଁ କରିକି ଛାଡ଼ି ଦେଇଛି, ମୋ ଦ୍ୱାରା ହେଇନାହିଁ। ଆରେ ଭାଇ, ଆପଣଙ୍କ ଦ୍ୱାରା ହେଇନାହିଁ, ତାହେଲେ କ'ଣ କାମ ଚାଲୁନି? ଯେଉଁମାନଙ୍କ ଦ୍ୱାରା କାମ ହେଇନାହିଁ, ତ ଆପଣ ଗୋଟେ କମ୍ପାନୀରେ କାମ କରୁଛନ୍ତି, ଯଦି ଆପଣଙ୍କୁ ସେ କମ୍ପାନୀରେ କାମ ଭଲ ନ ଲାଗିଲା, ଆପଣ ସେଠୁ ଛାଡ଼ିକି ପଳେଇ ଆସିବେ। କମ୍ପାନୀ କ'ଣ ତାର ପୋଷ୍ଟଟା ଖାଲି ରଖିବ? ରଖିବନି ନା। ତ ସିଏ ସେ ଜାଗାରେ ଆଉ କାହାକୁ ଏମ୍ପ୍ଲୟମେଣ୍ଟ ଭାବରେ ରଖିଦେଲା। ତ ଆଜିକା ଡେଟ୍ରେ ଯେଉଁ ଜବ୍ ପର୍ସନ୍ ମାନେ ଅଛନ୍ତି, ମୁଁ ଖାଲି ସେଇମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣ ନିଜ ଜବ୍କୁ ଯିବା ପୂର୍ବରୁ ଯେଉଁ ସବୁ ଲକ୍ଷ୍ୟ ନେଇକି ଯାଇଥିଲେ କି ମୁଁ ଜବ୍ କଲା ଦ୍ୱାରା ମୋର ଏଇ ସବୁ ସିଚୁଏସନ୍କୁ ମୁଁ ଠିକ୍ କରିଦେବି, ଠିକ୍ ହେଇପାରିଲା? ହେଇପାରିଲା କି? ମୁଁ କାହିଁକି ଏମିତି କହୁଛି, ଆପଣ ଯଦି ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖୁଛନ୍ତି, ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓଟା ହୁଏତ ଲଙ୍ଗ୍ ହେଇପାରେ, କିନ୍ତୁ ଯେଉଁ ସବୁ କଥା କହିବି, ଆପଣଙ୍କୁ ପ୍ରୁଫ୍ର ସହିତ ବୁଝେଇବି, ତ ସେଇଟା ଆପଣମାନେ ନିଜେ ରିଲେଟ୍ କରିପାରିବେ ଆମେ କ'ଣ କରୁଛେ ବର୍ତ୍ତମାନର ସମୟରେ। ଆମେ କାହିଁକି ଗୋଟେ ଭଲ ପ୍ଲାଟଫର୍ମକୁ ଚୁଜ୍ ନ କରିକିରି ଆମେ ସେଇ ଗରିବୀରେ ଆମେ ନିଜର ଜୀବନଟାକୁ କମ୍ପ୍ରମାଇଜ୍ ଜୀବନ ବଞ୍ଚୁଛେ? ଆପଣ ନିଜେ କହିଲେ, ଯେଉଁ ସବୁ ଡ୍ରିମ୍ ନେଇକି ଆପଣମାନଙ୍କର ସ୍ୱପ୍ନ ରହିଥିଲା କି ବଡ଼ ହେଲେ ମୁଁ ଏଇଟା କରିବି, ଆପଣଙ୍କର ଡ୍ରିମ୍ ପୂରଣ ହେଇଗଲା ନା? ଆପଣ ସେଥିପାଇଁ କେଉଁ କେଉଁ କାମ କରୁଛନ୍ତି? କିଛି ତ କରୁଥିବେ। ତ ସେଥିରେ କ'ଣ ଆପଣ କମ୍ପ୍ରମାଇଜ୍ ଜୀବନ ବଞ୍ଚୁଛନ୍ତି ନା ଡ୍ରିମ୍ ଲାଇଫକୁ ବଞ୍ଚୁଛନ୍ତି? ତ ମୁଁ ଯେତେବେଳେ ଦେଖିଲି ୟୁଟ୍ୟୁବର କଣ୍ଡିସନ୍ ଏଇଆ, ତ ମୁଁ ଯଦି ଲିଟରାଲି ମୋ କଥା କହିବି, ତ ମୋର ଚାରିଟା ଚ୍ୟାନେଲ୍, ବୁଝିପାରୁଛନ୍ତି? ତ ସେଇ ଚାରିଟା ଚ୍ୟାନେଲ୍ ମଧ୍ୟ ମୁଁ ଯେତେବେଳେ ଯେତେ ପରିଶ୍ରମ କରୁଛି, ତ ସେଥିରୁ ମୋତେ କୌଣସି ସେଭଳି ମୋର ଇନକମ୍ ଆସୁନାହିଁ ଯେଉଁଟାକୁ ମୁଁ ମାଇଣ୍ଡ ସେଟ୍ ନେଇକି ଆସିଥିଲି। ମୁଁ ୟୁଟ୍ୟୁବରେ 3 ବର୍ଷ ହେଲା ପରିଶ୍ରମ କଲି, ୟୁଟ୍ୟୁବ୍ ମୋର 50% ସ୍ୱପ୍ନ ବି ପୂରଣ କଲା, କିନ୍ତୁ ତା ଆଗକୁ ବି ମୋର ଫ୍ୟୁଚର୍ ଅଛି ନା। ତ ମୁଁ ଯେତେବେଳେ ମୋ ଫ୍ୟୁଚର୍ କଥା ଭାବିଲି ଆଉ ମୁଁ ଗୋଟେ ଜିନିଷ ଦେଖିଲି, ଆଗକୁ ଦେଖନ୍ତୁ, ମୁଁ ସେଇଟା ବି ଆପଣଙ୍କୁ ଏଇଠି ରଖିଛି, କାଗଜ ଆଉ ପେନ୍ ବି ରଖିଛି। ଆପଣ ଧ୍ୟାନ ସହକାରେ ଦେଖିଲେ ମୁଁ ଦୁଇଟା ଜିନିଷରେ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ବତେଇବି ମୁଁ କାହିଁକି ନିଜ ଫ୍ୟୁଚରକୁ ସିକ୍ୟୋର ଆଉ ଡ୍ରିମ୍ ଲାଇଫକୁ ବଞ୍ଚିବା ପାଇଁକା ଡିସିସନ୍ ନେଲି। ଆପଣ ଯଦି ଭିଡ଼ିଓଟାକୁ ଧ୍ୟାନ ସହକାରେ ଦେଖିବେ, ତ ମୁଁ ଏ ପେନ୍ ଆଉ ପେପର ମାଧ୍ୟମରେ ଆପଣଙ୍କ ଆଖି ଖୋଲିଦେବି। ମୁଁ କହିବା କଥା କହିବି, କରିବା ନ କରିବା ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କାହିଁକିନା ମୁଁ ଯେଉଁ କଥାଟା ଭାବେ, ମୁଁ ଆପଣମାନଙ୍କୁ ଫ୍ୟାମିଲି ମେମ୍ବର ବୋଲି ମାନେ, ସେଥିପାଇଁ ଆପଣଙ୍କ ଆଗରେ କଥାଟା ସେୟାର କରିଦିଏ। ତ ଯେଉଁମାନେ ବି ମୋତେ ଦେଖୁଛନ୍ତି, ମୋ ଲାଇଫରୁ କିଛି ଇନ୍ସପିରେସନ୍ ପାଇକିରି ନିଜ ଲାଇଫରେ ଇମ୍ପାକ୍ଟ ପକାଉଛନ୍ତି, ତ ସେମାନେ ତାଙ୍କ ଜୀବନରେ ଗ୍ରୋଥ୍ କରିଯାଉଛନ୍ତି। ଯଦି ଏକ୍ଜାମ୍ପଲ୍ ଦେବି, ତ ମୋ କଥା କେହି ଧ୍ୟାନ ସହକାରେ ବୁଝିବେ। ଧର ଗୋଟେ ସ୍କୁଲରେ ଗୋଟେ ଟିଚର 100 ଜଣଙ୍କୁ ପିଲା ପାଠ ପଢ଼େଇଲେ। ଏକ୍ଜାମ୍ପଲ୍ ନିଅନ୍ତୁ, 100 ଜଣ ପିଲାଙ୍କୁ ସେ ପାଠ ପଢ଼େଇଲେ, ତ ସମସ୍ତେ ପାସ୍ କରିବେ ବୋଲିକା ଆପଣ ଗ୍ୟାରେଣ୍ଟି ଦେଇପାରିବେ? ଦେଇପାରିବେ କି? ତ ସେଥିପାଇଁ ଯେଉଁମାନେ ପାସ୍ ନ କଲେ, ସେମାନଙ୍କର କାରଣ କ'ଣ ଥିଲା, ଆପଣ କେବେ ବୁଝିଛନ୍ତି? ଆଉ ସମସ୍ତେ ତ ପାସ୍ କରିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ କିନ୍ତୁ କ'ଣ ବର୍ଷ ସାରା ପାଠ ପଢ଼ୁଛନ୍ତି ନା ପଢ଼ୁନାହାନ୍ତି? ଯଦି ଆମେ କୌଣସି ଗୋଟେ କାମକୁ କରିବା ପାଇଁ ଯିବା, ପ୍ରଥମେ କହିଥା ନା ଆମକୁ ଆସୁନାହିଁ। ଏଇଟା କିଛି ଲୋକଙ୍କର ମାଇଣ୍ଡସେଟ୍ ରହିଥାଏ କି ମୋତେ ଆସୁନାହିଁ, ମୁଁ କରିପାରିବି ନାହିଁ। ତ ଆପଣ ପାଠ ପଢ଼ୁଛନ୍ତି, ପାଠ ପଢ଼ିକି ଆପଣଙ୍କୁ ଫ୍ୟୁଚରରେ ଚାକିରି ମିଳିବ ବୋଲି କିଛି ଗ୍ୟାରେଣ୍ଟି ଅଛି? କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ତାପରେ ବି ଆପଣ ପାଠ ପଢ଼ିବା ଛାଡ଼ୁନାହାନ୍ତି। କାହିଁକି ଛାଡ଼ୁନାହାନ୍ତି ନା ଆପଣଙ୍କର ଗୋଟେ ହୋପ୍ ଅଛି କି ଭବିଷ୍ୟତରେ ମୋତେ ଚାକିରି ମିଳିଯାଇପାରେ।
କିନ୍ତୁ କନଫ୍ୟୁଜନରେ ସିଓରିଟି ନାହାନ୍ତି। ଯଦି ଆମେ ଗୋଟେ ବିଜନେସଟା କରୁଛେ, ତ ମାର୍କେଟ ବିଜନେସ୍ କଥା କହିବା, ତ ଆମକୁ କେତେ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ୁଛି, ରିସ୍କ ଅଛି ନା ରିସ୍କ ନାହିଁ, ବୁଝିପାରୁଛନ୍ତି? ତ ଏମିତି କିଛି ପ୍ଲାଟଫର୍ମ ବିଷୟରେ ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆପଣ ଘରେ ରହିକରି, କୁଆଡ଼େ ଯିବା ଦରକାର ନାହିଁ ନା ଆପଣଙ୍କୁ ବାହାରେ ବୁଲିବା ଦରକାର, ଖାଲି ଫୋନ୍ ମାଧ୍ୟମରେ, ଆପଣଙ୍କ ପାଖରେ ଯେଉଁ ଫୋନ୍ ଅଛି ନା, ତ ସେଇ ଫୋନ୍ ମାଧ୍ୟମକୁ ବିଚାର କରିକି ଆଉ ୟୁଜ୍ କରିକିରି ଆପଣ ନିଜ ଲାଇଫଟାକୁ ବେଟର୍ ବନେଇ ପାରିବେ, ବୁଝିପାରୁଛନ୍ତି? ତ ବାକି ରହିଲା କେମିତି କ'ଣ କରିବେ, ମୁଁ କେମିତି ଇନ୍ସପିରେସନ୍ ହେଇଥିଲି, ମୁଁ କେମିତି ଆଇଡ଼ିଆ ପାଇଲି, ତ ମୁଁ ଗୋଟେ ଜିନିଷକୁ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖେଇବି, ଆପଣ ସେଇଟା ବୁଝନ୍ତୁ। ବାକି ରହିଲା ଆପଣଙ୍କର ଓପିନିଅନ୍ ଆପଣଙ୍କ ହାତରେ, ବୁଝିପାରିଲେ? ମୋର କାମ ହେଲା ଆପଣଙ୍କୁ ଖାଲି ଗାଇଡ଼ କରିବା, କରିବେ ନ କରିବେ ସେଇଟା ଆପଣଙ୍କ ଉପରେ। ସାଙ୍ଗମାନେ, ଯଦି ମୁଁ ଆପଣମାନଙ୍କୁ ସେଇଠି କହିବି କି କାହିଁକି ମୁଁ ନୂଆ ବିଜନେସକୁ ଷ୍ଟାର୍ଟ କଲି, ଯେଉଁଟାକି ମୁଁ ନିଜେ ବୁଝିପାରିଲି, ମୁଁ ଭାବିଲି କ'ଣ ମୋର ଯେଉଁମାନେ ସବସ୍କ୍ରାଇବର ମାନେ ଅଛନ୍ତି ସେମାନେ କ'ଣ ଏଇଟା ବୁଝିପାରୁଛନ୍ତି? ଯଦି ବୁଝିପାରୁଛନ୍ତି ତ ଆପଣ ମଧ୍ୟ କାମରେ ଲଗେଇବେ, କାମରେ ଲଗେଇଲା ପରେ ଆପଣ ଆଗକୁ ବଢ଼ିପାରିବେ। ତ ଦେଖନ୍ତୁ, ଏଇଟା ହେଲା କ'ଣ, ଦେଖିବା, ESBI model. ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା କ'ଣ ESBI model. ତ ମୁଁ ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, ସ୍ପେଲିଂରେ କିଛିଟା ମିଷ୍ଟେକ୍ ହେଲେ କ୍ଷମା କରିବେ, କିନ୍ତୁ ଯେଉଁ ଜିନିଷଟା ମୁଁ ବୁଝାଉଛି ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁଟା କ'ଣ ମୁଁ ବି ବୁଝିଲି, ତ ମୁଁ ମୋର ଲାଇଫ୍ରେ କ'ଣ ଡିସିସନ୍ ନେଲି ସେଇଟା ମୁଁ ମଧ୍ୟ ଆପଣଙ୍କୁ ଆଗକୁ ଜଣାଇବି। ତ ଏଇଠି ଦେଖିବା, ଏଇ ଯେଉଁ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ମିନିଟ୍। ଏଇ ଯେଉଁ ଚାରିଟା ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ଚାରିଟା ଜିନିଷ ଦେଖେଇଲି, ଏଇଟା ହେଲା କ'ଣ ନା ଏଇଟାକୁ ଦେଖିଲେ ଇ, ଏଇଟା ହେଲା ଏସ୍, ଏଇଟା ହେଲା ବି, ଏଇଟା ହେଲା I. ତ ମୁଁ ଆପଣଙ୍କୁ ଭଲ ବହୁତ ସହଜରେ ବୁଝାଇବାକୁ ଚେଷ୍ଟା କରୁଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଇରେ କେଉଁମାନେ ନା ଆମର ଯେଉଁ ଟୋଟାଲ ୱାର୍ଲଡ଼ ଅଛି, ଆମ ଟୋଟାଲ ଭାରତବର୍ଷ ହେଉ କିମ୍ବା ଭାରତବର୍ଷ ବାହାରେ, ତ ଟୋଟାଲ ଦୁନିଆ ଏଇ ଚାରିଟା ଉପରେ ଡିପେଣ୍ଡେଣ୍ଟ ଅଛି। ତ ସେ ଚାରିଟା କ'ଣ ନା ଇରେ ହେଲେ ଏମ୍ପ୍ଲୟି, ଏମ୍ପ୍ଲୟି କେଉଁମାନେ? ଯେଉଁମାନେ ହାୟର ଏଜୁକେସନ୍ ନେଉଛନ୍ତି କିମ୍ବା ଷ୍ଟଡି କରୁଛନ୍ତି। ତ ଷ୍ଟଡି କରିସାରିଲା ପରେ କେଉଁମାନେ ଭଲ ଭଲ ଡିଗ୍ରୀ ପାଇଗଲେ, ଭଲ ଭଲ ଅଫିସେସ୍ ମାନଙ୍କରେ ଜବ୍ ମିଳିଗଲା, ତ ସେମାନେ ୱାନ୍ ଟାଇପ୍ ଅଫ୍ କ'ଣ ନା ଏମ୍ପ୍ଲୟି। କେଉଁମାନେ ହାୟର ଏଜୁକେସନ୍ ନେଇଗଲେ ସିଏ ଗୋଟେ ଚାକିରି ପାଇଗଲେ, ଆଉ ଯେଉଁମାନେ କ'ଣ ନା ଯେଉଁମାନେ ପ୍ରାଇଭେଟ୍ କମ୍ପାନୀରେ ଯାଇକି ଚାକିରି କଲେ। ତ ଯଦି ଆମେ ଏଇ ସେକ୍ଟରକୁ ଦେଖିବା, ତ ଏଇଟା କ'ଣ ନା job, one type of job, ବୁଝିପାରିଲେ? ତ ବାକି ରହିଲା ଏସ୍ରେ କ'ଣ? ଏସ୍ରେ ମାନେ କ'ଣ ନା ସେଲ୍ଫ ଏମ୍ପ୍ଲୟି, ଏଇଟା ବୁଝିପାରିଲେ? ତ ଦେଖିବା ସେଲ୍ଫ ଏମ୍ପ୍ଲୟି ମାନେ କ'ଣ ନା ଯେଉଁମାନଙ୍କୁ ଚାକିରି କରିବା ପସନ୍ଦ ନୁହଁ, କାହା ଅଣ୍ଡରରେ କାମ କରିବା, କିମ୍ବା ଯେଉଁମାନେ କ'ଣ ନିଜର କିଛିଟା ବିଜନେସ୍ କରିବାକୁ ଚାହାନ୍ତି, ନିଜେ ପିଲା ରଖିକି ହେଉ କିମ୍ବା କୌଣସି କାରଣରୁ। ତ ଏଇଟା ହେଲା ଏସ୍ରେ ଯିବ। ତ ଏଥିରେ କେଉଁମାନେ ଆସୁଛନ୍ତି ନା କେଉଁମାନେ ଗ୍ରୋସରୀ ଦୋକାନ ଖୋଲିଦେଲେ, କେଉଁମାନେ ଗୋଟେ ଦୋକାନ ଖୋଲିକିରି ତା ଦେହରେ ପିଲା ରଖିକିରି ବିଜନେସ୍ କଲେ, ତ ସେମାନେ କ'ଣ ସେଲ୍ଫ ଏମ୍ପ୍ଲୟି, ତାଙ୍କୁ କାହା ଅଣ୍ଡରରେ ରହିବା କାମ କରିବାକୁ ଭଲ ଲାଗେ ନା। ତ ସିଏ କ'ଣ କରନ୍ତି ନା ବ୍ୟାଙ୍କରୁ ଲୋନ୍ ନେଇ ଆସନ୍ତି। ଯେତେବେଳେ ଲୋନ୍ ନେଇ ଆସନ୍ତି ତ କିଛିଟା ଦୋକାନ ଓପନ୍ କରିକି ତାଙ୍କର କ'ଣ ନା ମନ୍ଥଲି EMI ଚାଲେ, EMI ଚାଲେ। ତ ସେଥିରେ ଯେଉଁ ଜିନିଷ ଚାଲିଛି କ'ଣ ନା ଆମର 95 ପପୁଲେସନ୍, ଏଠି ଦେଖାଉଛି 95% ପପୁଲେସନ୍ ଏଇ ଦୁଇଟା କ୍ୟାଟେଗୋରୀରେ ଅଛନ୍ତି। ଏଇ ଦୁଇଟା କ୍ୟାଟେଗୋରୀ ବୁଝିପାରିଲେ? ଯେଉଁମାନେ ଜବ୍ ପାଇଁକା ପ୍ରିପାରେସନ୍ ହେଉଛନ୍ତି, ଜବ୍ର ହାଲତ ଆପଣ ଦେଖିଛନ୍ତି। ଯେଉଁମାନେ ଏଠି ଦୋକାନ କରିକିରି ଏମ୍ପ୍ଲୟ କରୁଛନ୍ତି, ଯେଉଁମାନେ ନିଜ ପାଖରେ ଦୋକାନ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ କଣ୍ଡିସନ୍ ବି ଆପଣମାନେ ଦେଖିଛନ୍ତି। ଘର ପାଖରେ ଘର ଦୋକାନ, ଆଗରୁ ଏତେ ଦୋକାନ ଥିଲା, କିନ୍ତୁ ଏଠି ଯେତେବେଳେ କମ୍ପିଟିସନ୍ ହାଇ ହେଇଗଲା, ଆମର ଅର୍ଣ୍ଣିଂ କେତେ ହେବ ନା 5%। ଯେମିତି ବୁଝିପାରିଲେ, ଯେଉଁମାନେ କମ୍ପିଟିସନ୍ରେ 95% କମ୍ପିଟିସନ୍ ଅଛି, ସେ ଜାଗାରେ ଅର୍ଣ୍ଣିଂ କେତେ ଆସିବ ନା 5%। ଆପଣମାନେ ଯେଉଁମାନେ ଜବ୍ କରିଛନ୍ତି କିମ୍ବା ସେଲ୍ଫ ଏମ୍ପ୍ଲୟ କରିଛନ୍ତି, ତ ନିଶ୍ଚିନ୍ତ କମେଣ୍ଟ କରି କହିବେ କି ଆପଣଙ୍କର କ'ଣ ପୂରଣ ହେଉଛି। ନା ଏଠି କ'ଣ ହେଲା ନା ନିଡ଼୍ ପୂରଣ ହେଲା। ନିଡ଼୍ସ ମାନେ କ'ଣ ନା ଖାଲି ଆପଣଙ୍କର ଆବଶ୍ୟକତା ପୂରଣ ହେଲା, ଯେଉଁମାନେ ଏ ସେକ୍ଟରରେ କାମ କରୁଛନ୍ତି। ବାକି ରହିଲା ବିରେ କ'ଣ ନା ବିରେ ହେଲେ ବିଜନେସମ୍ୟାନ୍।
ଏଇ ବିଜନେସ୍ ମାନେ କେଉଁମାନେ ନା ଯେଉଁମାନେ ବଡ଼ ବଡ଼ ସପିଂ ମଲ୍ ଖୋଲିଦେଲେ କିମ୍ବା ଜୋମାଟୋ ଖୋଲିଦେଲେ କିମ୍ବା ଯେଉଁ ଫ୍ରାଞ୍ଚାଇଜ୍ ସିଷ୍ଟମ୍, ଯେଉଁମାନେ ଫ୍ରାଞ୍ଚାଇଜ୍ ସିଷ୍ଟମ୍ ଖୋଲିକିରି ସେମାନେ କ'ଣ ନା ବଡ଼ ବଡ଼ ଆମାଉଣ୍ଟରେ ଇନଭେଷ୍ଟ କରିକି ବିଜନେସ୍ କରିବେ। ତ ବିଜନେସ୍ର ବି ଗୋଟେ ଫିଲୋସଫି ଅଛି। ଯଦି ଆପଣ କୋଟିଏ ଟଙ୍କା ଇନଭେଷ୍ଟ କରୁଛନ୍ତି, ତ ଆପଣ ଲାଖରେ ଇନକମ୍ କରିବେ। ଯଦି ଆପଣ ଲାଖରେ ଇନଭେଷ୍ଟ କରୁଛନ୍ତି, ତ ହଜାରେ ଇନକମ୍ କରିବେ। ଯଦି ଆପଣ ହଜାରେ ବି ଇନଭେଷ୍ଟ କରୁଛନ୍ତି, ତ ଦିନକୁ 1500, 1000 1200 ମିଳିବ। ବୁଝିପାରିଲେ? ତ ଏଇ ଜିନିଷଟି ଆପଣ କାଲକୁଲେସନ୍ କରିବେ, ତ ଏଇଟା ବୁଝିପାରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ତ ଯେଉଁମାନେ ନର୍ମାଲ୍ ଚାହା ଦୋକାନ, ପାନ ଦୋକାନ ହେଇଗଲା, ସେମାନେ ହଜାର ହଜାର ଟଙ୍କା ଇନକମ୍ ଲଗେଇକିରି, ଆଉ ବାକି ରହିଲା ଯେଉଁମାନେ ବଡ଼ ବଡ଼ ସୋରୁମ୍ ଖୋଲୁଛନ୍ତି, କୋଟିଏ ହଉ ନା ଲକ୍ଷେ ଟଙ୍କା ହଉ କରୁଛନ୍ତି। ତ ଏଇଟା ବୁଝିଗଲେ, କ୍ଲିଅର୍। ତ ଇନଭେଷ୍ଟର ମାନେ ଏବେ ବୁଝିବା। ଆଇରେ କ'ଣ ନା ଇନଭେଷ୍ଟର। ଇନଭେଷ୍ଟର ମାନେ କ'ଣ ନା ଯେଉଁମାନେ ବଡ଼ ବଡ଼ କମ୍ପାନୀ ମାନେ ଅଛନ୍ତି, ଯେମିତି ଜିଓର ହେଇଗଲା, ଆଦାନୀ, ଅମ୍ବାନୀ, ତ ଯେଉଁମାନେ ତାଙ୍କର କ'ଣ ନା ନେଟୱାର୍କ ବିଲ୍ଡ କରିଦେଲେ, ସେମାନେ ବଡ଼ ବଡ଼ ଆମାଉଣ୍ଟରେ ଇନଭେଷ୍ଟ କରିଦେଲେ, ତେବେ ଯାଇ କ'ଣ ତାଙ୍କର ପରବର୍ତ୍ତୀ ପିଢ଼ି ମଧ୍ୟ ତାକୁ ଏନ୍ଜୟ କଲା। ଯଦି ଆମେ ଏଇଟାକୁ ଦେଖିବା, ତ ଏଇ ଯେଉଁ କାଟାଗୋରୀ ଲୋକ ଗଲେ, କେଉଁଥିରେ ଗଲେ ନା 95 ଯେଉଁ ଉପରେ ପପୁଲେସନ୍ ଆମର ଏଠି କମ୍ପିଟିସନ୍ ଥିଲା, ତ କମ୍ପିଟିସନ୍ ଏଠି କେତେ ହେଲା ନା 5%। ବୁଝିପାରିଲେ? ଏ ସେକ୍ଟରରେ ଅଧିକାଂଶ ଲୋକ କାମ କରନ୍ତି ନାହିଁ, କିନ୍ତୁ 5% ଲୋକ ଯେଉଁମାନେ କାମ କଲେ, ତାଙ୍କର ଅର୍ଣ୍ଣିଂ କେତେ ହେବ ନା 95%। ଯେତେବେଳେ ଆମ 5% ଲୋକ 95%ର ତାଙ୍କର ଇନକମ୍ ଆସିଲା, ତ ଏଠି ତାଙ୍କର କ'ଣ ପୂରଣ ହେଲା ନା ଡ୍ରିମ୍ ପୂରଣ ହେଲା। ବୁଝିପାରିଲେ? ତ ଆମେ ଏବେ ବିଚାର କରିବା, ଯେଉଁଟା ମୁଁ ବିଚାର କଲି କି ମୋତେ କେଉଁ ପ୍ରକାରର ଜୀବନ ଦରକାର, ଯେଉଁଠି କମ୍ପିଟିସନ୍ ହାଇ ରହିବ ଜବ୍ କରିବି, କିମ୍ବା ଗୋଟେ ଯଦି ମାର୍କେଟରେ ଦୋକାନ ଖୋଲିବି ତ ସେଠି ବି କମ୍ପିଟିସନ୍ ରହୁଛି, ତ ଏଠି ଅର୍ଣ୍ଣିଂ ହେବ 5%। ତ ମୋତେ କ'ଣ ମିଳିଲା ନା ଖାଲି ଆବଶ୍ୟକତା ପୂରଣ କରିବା ପାଇଁକା ଜିନିଷ ମିଳିଲା। କିନ୍ତୁ ଯଦି ମୁଁ ଏଠି ବିଜନେସ୍ କରୁଛି, ତ ମୋତେ ଏମିତିଆ ଲାଇଫ୍ ଦରକାର, କିନ୍ତୁ ମୋ ପାଖରେ କୋଟିଏ ଟଙ୍କା ଅଛି କି ନା ଲକ୍ଷେ ଟଙ୍କା ଅଛି କି ନା ହଜାର ହଜାର ଟଙ୍କା ମୋ ପାଖରେ ଅଛି? କାହିଁକିନା ମୁଁ ଗୋଟେ ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ। କିନ୍ତୁ ଦେଖିଲି ବିଜନେସ୍ ବି ମୋ ଦ୍ୱାରା ନୁହେଁ। ଲାଷ୍ଟକୁ ରହିଲା ଇନଭେଷ୍ଟର। ଇନଭେଷ୍ଟର ତ ସ୍ୱପ୍ନ ହିଁ ମୋର, ସେମିତିଆ ମୋ ପାଖରେ ବାଲାନ୍ସ ହିଁ ନାହିଁ। ତ ଏ ଦୁଇଟା କ୍ୟାଟାଗୋରୀରେ ମୁଁ ଆସିପାରିବି ନାହିଁ। କିନ୍ତୁ ଯେତେବେଳେ ମୋତେ ଭଲ ପ୍ଲାଟଫର୍ମ ଗୋଟେ ମିଳିଲା, ଯେଉଁଟାକି ଘରେ ରହିକିରି, ଏଠି କହିଦେଉଛି ୱାର୍କ ଫ୍ରମ୍ ହୋମ୍, ତ ମୋତେ ଏଇ ଜିନିଷଟା ମୋତେ ମିଳିଗଲା, ତ ମୁଁ ଡିସାଇଡ଼୍ କଲି ମୁଁ କେମିତି ମୋ ଫ୍ୟୁଚର୍କୁ ବନେଇବି। ତ ଯେମିତି ବୁଝିପାରୁଛନ୍ତି, ତ ଆଜିକା ଡେଟ୍ରେ କମ୍ପିଟିସନ୍ ମାନେ ଯିବାର ମାନେ ହେଲା, ଆପଣ ଗଲା କିଛି ଦିନର ଯେଉଁ ଇନସିଡେଣ୍ଟ ହେଇଛି ଦିଲ୍ଲୀରେ, ତ କେତେ ଲୋକ ଏଜୁକେସନ୍ ନେଇଛନ୍ତି, ତାପରେ ବି ସେମାନେ କ'ଣ ଚାକିରି ଖଣ୍ଡେ ପାଇପାରିଲେ ନାହିଁ। ବୁଝିପାରିଲେ? ତ ଏଇସବୁ ଜିନିଷ ବୁଝିଲା ପରେ ମୋର ଦିମାଗରେ କାମ କଲା କି ମୁଁ କରିବି କ'ଣ। ଯେତେବେଳେ ଆମକୁ ଗୋଟେ ପାର୍ଟ ଟାଇମ୍ ୱାର୍କ କରିକି ଘରେ ବସିକି ଇନକମ୍ ମିଳିପାରୁଛି, ତ ସେଟାକୁ ଏତେ ଜଲ୍ଦି ମିଳିଯିବ? ସେଥିପାଇଁ କ'ଣ ନା ଟ୍ରେନିଂ ରହିବ। ଟ୍ରେନିଂ ମାନେ କ'ଣ? ଧରନ୍ତୁ ଆପଣ ଗୋଟେ ଗାଡ଼ି ଚଲେଇବାକୁ କହିବି, ଆପଣ ଗାଡ଼ି ଚଲା ଜାଣିନାହାନ୍ତି, ମୁଁ ଆପଣଙ୍କୁ ଗାଡ଼ି ଚାବିଟା ଦେଇଦେବି, ଆପଣ ଚଲେଇଦେବେ? ତ ଯେଉଁମାନେ ଭିଡ଼ିଓଟାକୁ ଦେଖୁଛନ୍ତି, ଭଲ କି ଧ୍ୟାନ ସହକାରେ ଦେଖନ୍ତୁ। ବାକି ଆପଣଙ୍କର ଓପିନିଅନ୍ ଆପଣ କମେଣ୍ଟ ବକ୍ସରେ ସେୟାର କରନ୍ତୁ, ଆପଣ କେଉଁ କାଟାଗୋରୀରେ ଆପଣ ଆସୁଛନ୍ତି। ବୁଝିପାରିଲେ? ଆପଣଙ୍କର ଇ କାଟାଗୋରୀ ନା ଏସ୍ କାଟାଗୋରୀ ନା ବି କାଟାଗୋରୀ ନା I category? ଆପଣ ଯଦି ପ୍ରଥମରୁ ଭିଡ଼ିଓ ଦେଖିଥିବେ, ତ ଆପଣ ଏଇଟା ବୁଝିପାରିନଥିବେ। ତ ମୁଁ ଆଶା କରୁଛି ଯେଉଁ ଭାବରେ ମୁଁ ଆପଣଙ୍କୁ ବୁଝେଇଦେଲି, ତ ଆପଣମାନେ କ୍ଲିଅର୍ ହେଇସାରିଥିବେ କି ଆପଣମାନେ କେମିତି ଏଇଟାକୁ କରିପାରୁଛେ। ବୁଝିପାରିଲେ? ତ ଯଦି ଆପଣମାନେ ବି ଘରେ ବସିକି ୱାର୍କ ଫ୍ରମ୍ ହୋମ୍ କରିବାକୁ ଚାହୁଁଛନ୍ତି, ତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ବାକି ରହିଲା ମୋତେ ଏଇ କମେଣ୍ଟ ବକ୍ସରେ ଦେଖିବା ଆପଣମାନେ କେଉଁ କାଟାଗୋରୀରେ ଆସୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି କହିବେ ନା E, S, B, I. ବୁଝିପାରିଲେ? ତ ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖି ରଖିଲେ, ମୁଁ କେଉଁ ଟାଇପ୍ର ନିଜେ ବୁଝିଲା ପରେ ଏଇସବୁ ଜିନିଷକୁ ବିଚାର କଲି, ମୋତେ ଲାଇଫ୍ରେ କ'ଣ କରିବାର ଅଛି, ବାହାର ମାର୍କେଟରେ ଏମିତି କମ୍ପିଟିସନରେ ଯିବାର ଅଛି ନା ଯେଉଁଠି କମ୍ପିଟିସନ୍ ନାହିଁ ସେ ଜାଗାରେ ରହିକି ମୁଁ ଘରେ ବସିକିରି ଇନକମ୍ କରିପାରିବି। ତ ମୁଁ ଫାଷ୍ଟରୁ ବି ଗୋଟେ କଥା କହିଥିଲି, ଯେଉଁଟାକି ଆମେ ଏବେ ଦିଲ୍ଲୀରେ ଯେଉଁ ଇନସିଡେଣ୍ଟଟା ହେଇଛି, ତ ଆପଣ ନିଜ ପିଲାମାନଙ୍କୁ ସେଇଭଳି ଭାବରେ ପଢ଼ିବାକୁ ଚାହୁଁଛନ୍ତି? ଯଦି ଚାହୁଁଛନ୍ତି, ଯେଉଁମାନେ ବି ନିଜ ପ୍ୟାରେଣ୍ଟସ୍ ମାନେ ନିଜ ପିଲାମାନଙ୍କୁ ହାୟର ଏଜୁକେସନ୍ ଦେଉଛନ୍ତି, ଏଜୁକେସନ୍ ଦେଲା ପରେ ଗୋଟେ ଚାକିରି ପାଇଁକା ଗୋଟେ ହୋପ୍ ନେଇକି କାମ କରୁଛନ୍ତି, ତ ଆପଣମାନେ ନିଜେ ଦେଖନ୍ତୁ ଆଗାମୀ ଭବିଷ୍ୟତ ପିଢ଼ି କ'ଣ ହେଉଛନ୍ତି। ଆଜିକା ଡେଟ୍ରେ ଚାକିରି ମିଳୁଛି ତ ମିଳୁନି। ତ ଆପଣମାନେ ଡିସାଇଡ଼୍ କରନ୍ତୁ ଏବେ କ'ଣ କରିବେ। କିନ୍ତୁ ଯଦି ମୋ ଉପରେ ବିଶ୍ୱାସ ଆଉ ଭରସା ଅଛି, ଯେଉଁମାନେ ମୋତେ ଷ୍ଟାର୍ଟିଂରୁ ଦେଖୁଛନ୍ତି, ତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ଠିକ୍ ରାସ୍ତାରେ ବତେଇବି କି କେମିତି କ'ଣ ଆପଣ ନିଜ ଲାଇଫରେ ଆଗକୁ ଯାଇପାରିବେ। ବୁଝିପାରିଲେ? ସିମ୍ପଲ୍ କଥା, ଆପଣ ପରିଶ୍ରମ କରିବେ, ଆପଣ ଇନକମ୍ କରିବେ, କିନ୍ତୁ ମୁଁ ଆପଣଙ୍କୁ କ'ଣ ଖାଲି ଗାଇଡ଼ କରିପାରିବି, ଏମିତି ନା ନାହିଁ? ତ ଯଦି ଆପଣଙ୍କର ଇଣ୍ଟରେଷ୍ଟେଡ଼ ଅଛନ୍ତି, କେବଳ ସିରିୟସ୍ ପିଲାଙ୍କୁ ହିଁ ମୁଁ ନେବି। ଏଠି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଏଟାକୁ ଓପନଲି ଆପଣଙ୍କୁ କହିଦେଉଛି, କାହିଁକିନା ମୋର କୌଣସି ଲୋଭ ନାହିଁ କି ଆପଣଙ୍କର କଲେ କି ଆପଣଙ୍କ ଲାଇଫରେ କିଛି ଇମ୍ପାକ୍ଟ ପକେଇଲେ ମୋତେ କ'ଣ ଖାଲି ଭଗବାନଙ୍କର ଆଶୀର୍ବାଦ ମିଳିବ। ଆପଣ ତ ଦିନେ କହିପାରିବେ କି ଭାଇ ଜଣେ କିଏ ଶିଖେଇଥିଲେ, ଯେଉଁଟାକି ମୁଁ ଘରେ ବସିକି ଇନକମ୍ କରିପାରୁଛି। ମୋର ବାସ୍ ଏତିକି ଶୁଣିବାର ଅଛି। ତ ବାକି ରହିଲା ଆପଣ କେଉଁମାନେ ଆଗକୁ ଯାଇପାରିବେ। ତ ଭିଡ଼ିଓର ଲାଷ୍ଟରେ ଖାଲି ଏତିକି କଥା କହୁଛି, ଯେଉଁମାନେ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖିଛନ୍ତି, ଖାଲି କମେଣ୍ଟ ବକ୍ସରେ ୟେସ୍ ଲେଖିଦିଅନ୍ତୁ। ଯଦି ଆପଣମାନେ ନିଜ ଲାଇଫରେ କିଛି କରିବା ପାଇଁ ଚାହୁଁଛନ୍ତି, ତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଇନଷ୍ଟାଗ୍ରାମର ସ୍କ୍ରିନସଟ୍ ଏଇଠି ଲଗେଇଦେବି। ବାକି ଯଦି ଏଠି ବି ନ ପାଇପାରୁଛନ୍ତି, ତ ଚ୍ୟାନେଲ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ମୋ ଇନଷ୍ଟାଗ୍ରାମ ଆଇଡ଼ିର ନେମ୍ଟା ଲେଖିଦେଇଛି। ଆପଣ ଏଇଟାକୁ କପି କରିବେ, ଇନଷ୍ଟାଗ୍ରାମରେ ପେଷ୍ଟ କରିବେ। ଯାହା ବି ଆପଣଙ୍କର ଡାଉଟ୍ ରହିଛି, ଆପଣ ସେଠି କାମ ବିଷୟରେ ଜାଣିପାରିବେ। କିନ୍ତୁ ଆଉ ଗୋଟେ କଥା, ମୁଁ କେବଳ ଖାଲି ସେଇ ଲୋକଙ୍କୁ ନେବି ଯେଉଁମାନେ ନିଜ ଲାଇଫରେ କିଛି କରିବା ପାଇଁକା ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ ଭଲ ପ୍ଲାଟଫର୍ମ ମିଳିପାରୁନାହିଁ। ଆଉ ଏମିତି ବି ମୁଁ ଲୋକଙ୍କୁ ନେବି ନାହିଁ ମୋ ସହିତ, ଯେଉଁମାନେ କ'ଣ ଖାଲି କ'ଣ ନା କରିଦେବା ତ ଆଉ ସିରିୟସ୍ ନଥିବେ। ମୁଁ ପ୍ରଥମରୁ କହିଦେଉଛି, ଯେଉଁମାନେ ସିରିୟସ୍ ଆଉ ଡେଡିକେସନ୍ ସହିତ ୱାର୍କ କରିବାକୁ ଚାହୁଁଛନ୍ତି ଘରେ ରହିକିରି, କେବଳ ସେଇମାନେ ହିଁ ମୋତେ ମେସେଜ୍ କରିବେ। କାହିଁକିନା ମୁଁ ଆପଣଙ୍କର ଇଣ୍ଟରେଷ୍ଟ ଦେଖିକି ଜାଣିଯିବି କେଉଁମାନେ ସିରିୟସ୍ ଅଛନ୍ତି ଆଉ କେଉଁମାନେ ସିରିୟସ୍ ନାହାନ୍ତି। ତ ପୁଣି ଦେଖା ହେବା ଆଉ ଗୋଟେ ନୂତନ ଭିଡ଼ିଓରେ। ଯାହା ବି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ ପଚାରି ପାରିବେ। ତ ମୋ ତରଫରୁ ସମସ୍ତଙ୍କୁ ଅଲ୍ the best. ବାକି ରହିଲା, ପୁଣି ଦେଖା ହେବା। ନମସ୍କାର।